ଦେଶର ସବୁଠାରୁ ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବିଜୁ ଯୁବ ବାହିନୀର 50,000 ସଦସ୍ୟ ସ୍ୱାଗତ କରୁଛନ୍ତି କୋରାପୁଟରେ। ସମସ୍ତେ ହାତ ହଲେଇବା, ସମସ୍ତେ ତାଳି ମାରିବା। ଆପଣଙ୍କ ହିରୋ ଆପଣଙ୍କ ସହିତ ଆପଣଙ୍କୁ ଉଦ୍ବୋଧନ ଦେବା ପାଇଁ ସ୍ୱାଗତ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜିକାର ଯୁବ ସମାବେଶରେ। His presence is making this youth conclave absolutely special and successful. ମାନ୍ୟଗଣ୍ୟ ଅତିଥିମାନଙ୍କ ସହିତ ସ୍ୱୟଂ ମୁଖ୍ୟମନ୍ତ୍ରୀ ଆମ ଗହଣରେ, ୟାଠୁ ବଡ଼ ସୌଭାଗ୍ୟର ବିଷୟ କୋରାପୁଟ ପାଇଁ ଏବଂ ବିଜୁ ଯୁବ ବାହିନୀ ପାଇଁ ଆଉ କ'ଣ ହେଇପାରିବ? ପୁଷ୍ପଗୁଚ୍ଛ ଦ୍ୱାରା ସ୍ୱାଗତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଞ୍ଚ ଉପରେ। ଅନୁରୋଧ କରିବି Executive Chairperson, State Youth Welfare Board ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ମହୋଦୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜିକାର ଯୁବ ସମାବେଶରେ। An honor to have the Honorable Chief Minister Odisha. ଅନୁରୋଧ କରିବି ବିଜୁ ଯୁବ ବାହିନୀର ଭଲ୍ୟୁଣ୍ଟିୟର୍ସ ମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ Executive Chairperson, State Youth Welfare Board ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କର ମାର୍ଗଦର୍ଶନରେ ବିଜୁ ଯୁବ ବାହିନୀ ଏତେ ଆଗକୁ ଆସିଯାଇଛି ପ୍ରଗତି ପଥରେ। ସମସ୍ତେ ଏକତ୍ରିତ ଏବଂ ତାଙ୍କୁ ଏକାଠି ରଖିବାର ଦାୟିତ୍ୱ ନେଇଛନ୍ତି ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ମହୋଦୟ। There is a very inspiring quote, "Youth has no age." ଯୁବ ଶବ୍ଦର ବୟସ ସହିତ କିଛି ନବାର ଦବାର ନାହିଁ। You can be youth at any age. ଠିକ୍ ସେମିତି ବର୍ତ୍ତମାନ ଆପଣମାନଙ୍କୁ ସମ୍ବୋଧିତ କରିବେ ଜଣେ ବିଶିଷ୍ଟ ବ୍ୟକ୍ତି, ଯିଏ ଆମ ସମସ୍ତଙ୍କ ଠାରୁ ଅଧିକ ଯୁବକ, କାରଣ ତାଙ୍କର ଉନ୍ମାଦନା, ତାଙ୍କ ଉତ୍ସାହ ଯୋଗୁଁ ହିଁ ଓଡ଼ିଶାରେ ଯୁବଗୋଷ୍ଠୀର କଲ୍ୟାଣ ହେଉଛି।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଜୟପୁର ରିପୋର୍ଟର ଯିଏକି ଅଛନ୍ତି ରମେଶ ସାହୁ। ରମେଶ, ଜାଣିବା ପାଇଁ ଚାହିଁବୁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ଆଉ କିଛି ସମୟ ପରେ ଯୁବ ସମାବେଶକୁ ଉଦ୍ବୋଧନ ଦେବେ, କେମିତି ଦେଖୁଛନ୍ତି ପ୍ରସ୍ତୁତି?
ବିଜୁ ଯୁବ ବାହିନୀ ଏତେ ସଫଳ ହେଇପାରିଛି। ଅନୁରୋଧ କରିବି Executive Chairperson, State Youth Welfare Board.
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଯାହାକି ଯୋଉ ବହୁ ସମୟ ଅପେକ୍ଷା ପରେ ପହଞ୍ଚିଛନ୍ତି ଜୟପୁର ଏଇ ଯୋଉ ଯୁବ ସମାବେଶରେ ଏବଂ ପ୍ରଥମ ଥର କରି ସେ ଉଦ୍ଘାଟନ କରିଛି ବହୁ ପ୍ରତୀକ୍ଷିତ ତେଲେଙ୍ଗିରି ପ୍ରକଳ୍ପ, ତା ସହିତ 94ଟି ଛୋଟ ପ୍ରକଳ୍ପକୁ ଯାହା 1700 କୋଟି ଟଙ୍କା ଆୟ ଭିତରେ ଯୋଉ 1700 କୋଟି ଟଙ୍କାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ତାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଏବେ ଯୁବ ସମାବେଶକୁ ଉଦ୍ବୋଧନ ଦେବେ। ଅବିଭକ୍ତ କୋରାପୁଟ ଜିଲ୍ଲାର 30,000ରୁ ଯାହାକି ଆକଳନ କରାଯାଇଛି 50,000 ଉପରେ ଯୁବ ବାହିନୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ତାଙ୍କୁ ସେ ଉଦ୍ବୋଧନ ଦେବେ। ଏହା ସହିତ ବିଭିନ୍ନ ଯୁବଗୋଷ୍ଠୀମାନଙ୍କୁ ପୁରସ୍କୃତ ମଧ୍ୟ କରିବେ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଦେଢ଼ ଘଣ୍ଟା ରହିବାର କାର୍ଯ୍ୟକ୍ରମ ବର୍ତ୍ତମାନ ରହିଛି। ବର୍ତ୍ତମାନ ସମୟରେ ଆପଣ ସିଧାସଳଖ ଯାହା ଚିତ୍ର ଦେଖିପାରୁଥିବେ ଯେ ମୁଖ୍ୟମନ୍ତ୍ରୀ କିଭଳି ତାଙ୍କର ଉପସ୍ଥିତି ସେ ଜାହିର କରିଛନ୍ତି। ଏହା ସହିତ ବହୁ ଜିଲ୍ଲାର ବିକାଶ ପାଇଁ 94।
ନିହାତି ରୂପେ ରମେଶ, ଆପଣ ଯେପରି ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଜୟପୁରରେ ଉପସ୍ଥିତ ଅଛନ୍ତି ଏବଂ ଯୁବ ସମାବେଶକୁ ଉଦ୍ବୋଧନ ଦେବେ। ଅନ୍ୟପଟେ ବିଜେଡିର ଯେଉଁମାନେ ନେତା କର୍ମୀ ଅଛନ୍ତି ଏବଂ ଯେଉଁ ଯୁବକମାନେ ସେଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ରମେଶ।